ଆଜି ଆମେ ପୁଣି ବାହାରିଗଲୁ ଭଣ୍ଡାରୀ ପୋଖରୀ, କାହିଁକିନା ଆମେ ଗ୍ରାମ୍ୟ ବ୍ୟାଙ୍କ ଚାଲିଲୁ। ତ ପୂର୍ବ ଭିଡ଼ିଓରେ ଜାଣିଥିବେ, ଆମେ ବ୍ୟାଙ୍କରେ ଆପ୍ଲାଏ କରିଥିଲୁ ଲୋନ୍। ତ ଆଜି ଚାଲିଲୁ ଆମେ ଉଠେଇବୁ। ତ ଆମ ମେସେଜ ପଳେଇ ଆସିଥିଲା, ତ ସେଥିପାଇଁ ଆମେ ଏଠି ଲାଇନ୍ରେ ରହିଯାଇଛୁ। ଲାଇନ୍ରେ ଏଠି ରହିବା ପାଇଁ ଆମେ ସୁବା ଦେଇର, ମୋର, ଦେଇର ଏଠି ଆଣି ସାରିଲା ପରେ ପଇସା ଗଣାଗଣି ଚାଲିଛି। ତ ପଇସା ଗଣାଗଣି ସରିଲା ପରେ ଆମେ ବାହାରିଲୁ ମାର୍କେଟ। ମାର୍କେଟ ଭିତରେ ଟିକେ ଏଠି ଟିଫିନ୍ କରିନେଲୁ। ତାପରେ ଏଠି କିଛି ପନିପରିବା କିଣିଦେଲୁ। କିଣି ସାରିଲା ପରେ ପୁଣି ଚାଲିଲୁ ଆମେ ଗ୍ୟାସ୍ ଦୋକାନକୁ, କାହିଁକିନା ଆମ ଚୁଲାଟା ଖରାପ ହେଇଯାଇଥିଲା। ତ ଏଠି ଗୋଟେ ଚୁଲା ନେଇକି ଆସିଲୁ। ଚୁଲା ନେଇକି ଆସିଲା ପରେ ସିଧା ପଳେଇ ଆସିଥିଲୁ ଆମେ ଘରକୁ। ଘରକୁ ଆସିଲା ପରେ ଆଉ 2 ଦିନ ଜାଣିଥିବେ ଆମର ପୂର୍ଣ୍ଣିମା ଅଛି। ତ ସେଥିପାଇଁ ଆମେ ଏଠି ପିଠା ଟିକେ ବନେଇ ବୁନା ଦେଲୁ, ଆରିସା ପିଠା। ଆରିସା ପିଠା ବନେଇଲା ଭିତରେ ମୋର ଗୋଟେ ପାର୍ସଲ ଥିଲା, ତ ପାର୍ସଲ ପଳେଇ ଆସିଲା। ଏଇଟା ହେଉଛି ଝିଅ ପାଇଁ ମୁଁ ମଗେଇଥିଲି। ତ ଝିଅକୁ ମୁଁ ଦେଖିବା ପାଇଁ ଆସି ମୁଁ କହିଲି ଆଉ ଟିକେ ପରେ ଝିଅ ଆସିବ, ତ ତାକୁ ଦେଖେଇଦେଲି। ସିଏ ବି କହିଲା ବହୁତ ଭଲ ଲାଗୁଛି। ତ ଆପଣମାନଙ୍କୁ ଭିଡ଼ିଓ ଯଦି ଭଲ ଲାଗିଛି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ରହିଲି, ଜୟ ଜଗନ୍ନାଥ।